ନମସ୍କାର, ଆପଣ ସମସ୍ତଙ୍କୁ ବଶୀକରଣ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ଅତି ସହଜରେ ବଶୀକରଣ କରିପାରିବେ, ଆକର୍ଷିତ କରିପାରିବେ, ମୋହିତ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଅଧିକାଂଶ ପୁରୁଷମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁଟାକି ବାରମ୍ବାର ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। ତା ସହିତ ଅନେକ ପ୍ରେମିକ ପ୍ରେମିକା, ଝିଅ ପୁଅମାନେ ଅଛନ୍ତି, ଯେଉଁମାନେ ପ୍ରେମ ତ କରନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ସେମାନେ ତାଙ୍କର ସମ୍ପର୍କଟିକୁ ଭାଙ୍ଗି ଦେଇଥାନ୍ତି ବା ଅଲଗା ଅଲଗା ହୋଇଯାଇଥାନ୍ତି। ଯଦି ଆପଣଙ୍କର ମଧ୍ୟ ପ୍ରେମ ଭାଙ୍ଗି ଯାଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ଅଲଗା ଅଲଗା ହୋଇଯାଇଛନ୍ତି, ତାହେଲେ ଆପଣ ଆଜିର ପ୍ରୟୋଗ ଯଦି କରିବେ, ତାହେଲେ ଆପଣଙ୍କର ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ କିମ୍ବା ପ୍ରେମିକ ହେଉ କିମ୍ବା ପ୍ରେମିକା ହେଉ, ସେ ଆପଣଙ୍କଠାରେ ବଶୀକରଣ ହେବ ଏବଂ ଆପଣଙ୍କଠାରେ ଯେଉଁଟାକି ବଶୀଭୂତ ହୋଇକି ଆପଣ ଯାହା କହିବେ ସେଇ ବ୍ୟକ୍ତିଟିକୁ ସେ ମାନିବ। ଯଦି ଆପଣଙ୍କର ପ୍ରେମିକ ହେଉ କିମ୍ବା ପ୍ରେମିକା ଆପଣଙ୍କୁ ଦୂରେଇକି ଚାଲିଯାଇଛି, ତାହେଲେ ଏହି ପ୍ରୟୋଗ ତାହା ଉପରେ ଯଦି କରିବେ, ତାହେଲେ ଆପଣମାନେ ଏହି ମନ୍ତ୍ରର ସାହାଯ୍ୟ ନେଇ ଆପଣ ନିଜର ପ୍ରେମିକ ପ୍ରେମିକା, ଝିଅ ପୁଅ ବା ସ୍ୱାମୀ ସ୍ତ୍ରୀଟିକୁ ଯାହାକୁ ଆପଣ ଦୂରେଇଛନ୍ତି, ସେଇ ବ୍ୟକ୍ତିଟିକୁ ପୁଣି ଆପଣମାନେ ଫେରି ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଜଣାଉଛି ଗୋଟି ଗୋଟି କରିକି, କେମିତି ଏହି ମନ୍ତ୍ରଟି ପ୍ରୟୋଗ କରିବେ, କେଉଁ ଦିନ ପ୍ରୟୋଗ କରିବେ, ତାହାରି ବିଧିବିଧାନ କ'ଣ, ସବୁକିଛି ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲରେ ମଧ୍ୟ ଆପଣମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଏଥିପାଇଁ ଏହି ଚ୍ୟାନେଲଟିକୁ ଦୟାକରି ସମସ୍ତ ଲୋକ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖୁଛନ୍ତି, ଓମ୍ ତ୍ରିଂ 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 ଅମୁକଂ ଆକର୍ଷୟ ଆକର୍ଷୟ ସ୍ୱାହା। ଏହି ମନ୍ତ୍ରଟି ଗୋଟିଏ କାଗଜରେ ଲେଖନ୍ତୁ। ତାହାପରେ ଯେକୌଣସି ଶନିବାର ଦିନ କ'ଣ କରିବେ, ରାତ୍ର ସମୟରେ 12ଟା ସମୟରେ ଗାଧେଇ ପଡ଼ିବେ ଏବଂ ଆପଣ କ'ଣ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ ଏବଂ ପୂର୍ବ ଦିଗକୁ ମୁଖ କରିକି ଏହି ମନ୍ତ୍ରଟିକୁ 1008 ବାର କହିବେ। ବୁଝିଲେ? ମନ୍ତ୍ରଟି ହେଉଛି ଓମ୍ ତ୍ରିଂ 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 ଅମୁକଂ ଆକର୍ଷୟ ଆକର୍ଷୟ ସ୍ୱାହା। ଆପଣ ଗୋଟିଏ କଥା ଧ୍ୟାନ ଦେବେ, ଏଇ ଯେଉଁ ଅମୁକଂ ଅଛି, ଆପଣ କ'ଣ କରିବେ, ଏହି ଅମୁକଂ ଜାଗାରେ ଯେଉଁ ବ୍ୟକ୍ତିଟିକୁ ଆପଣମାନେ ବଶୀକରଣ କରିବାକୁ ଚାହୁଁଛନ୍ତି, ଆକର୍ଷିତ କରିବାକୁ ଚାହୁଁଛନ୍ତି, ତାହାରି ନାଁଟିକୁ ଆପଣ କହିବେ। ମନେକର ଝିଅର ନାଁ ହେଉଛି ଗୀତା, ତାହେଲେ ଆପଣ କେମିତି କରିବେ ଉଚ୍ଚାରଣ ଦେଖନ୍ତୁ, ଓମ୍ ତ୍ରିଂ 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 ଗୀତା ଆକର୍ଷୟ ଆକର୍ଷୟ ସ୍ୱାହା। ଏହିପରି ଆପଣ ମନ୍ତ୍ରଟିକୁ ଉଚ୍ଚାରଣ କରିବେ 1008 ବାର। ତାହାପରେ ଆପଣଙ୍କର ମନ୍ତ୍ର ସିଦ୍ଧ ହେଲା ପରେ ଆପଣ ଯେକୌଣସି ଏକ ପାନ ଆଣନ୍ତୁ, ପାନ ବୁଝିଲେ, ଖାଇବା ପାନ ଆଣନ୍ତୁ କିମ୍ବା ଯେକୌଣସି ଖାଦ୍ୟରେ ଏହି ମନ୍ତ୍ରଟି ପୁଣି 3 ଥର ପ୍ରୟୋଗ କରିଦିଅନ୍ତୁ ଏବଂ ସେଇ ଖାଦ୍ୟଟି ସେଇ ଝିଅ କିମ୍ବା ପୁଅଟିକୁ ଯାହାରି ନାଁ ସେଥିରେ ଧରିଛନ୍ତି ମନ୍ତ୍ରରେ, ତାହାକୁ ଖାଇବାକୁ ଦିଅନ୍ତୁ। ସେ ଯଦି ସେଇ ଖାଦ୍ୟଟି ଗ୍ରହଣ କରିନେବ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ ହେବ। ଏଇଟା ଆପଣ ଶନିବାର ଦିନ ରାତ୍ର ସମୟରେ ଶୋଇବା ପୂର୍ବରୁ ଏହି ପ୍ରୟୋଗଟି କରନ୍ତୁ ଏବଂ ସକାଳୁ ଉଠି ରବିବାର ଦିନ ଏହି ମନ୍ତ୍ର ପୁଣି 3 ଥର ପ୍ରୟୋଗ କରନ୍ତୁ ଯେକୌଣସି ଖାଦ୍ୟ ଉପରେ ବା ଖାଇବା ଜିନିଷ, ଡାଲି, ଭାତ, ତରକାରୀ କିମ୍ବା ମିଠା, ଯେକୌଣସି ଖାଦ୍ୟରେ ଆପଣ ପ୍ରୟୋଗ କରିଦିଅନ୍ତୁ। ତାହାପରେ ସେଇ ବ୍ୟକ୍ତିଟିକୁ ଖାଇବାରେ ଦେଇଦିଅନ୍ତୁ। ଯଦି ସେଇ ବ୍ୟକ୍ତି ଖାଦ୍ୟଟି ଗ୍ରହଣ କରିନିଏ କିମ୍ବା ଖାଇଦିଏ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ଜୀବନ ଥିବା ପର୍ଯ୍ୟନ୍ତ ବଶୀକରଣ ହୋଇକି ରହିବ। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କର ପ୍ରେମ ମଧ୍ୟ ଯୋଡ଼ି ହୋଇଯିବ। ଯଦି ଆପଣମାନେ ଏହି ମନ୍ତ୍ର ସାହାଯ୍ୟରେ କୌଣସି ଝିଅ ପୁଅଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଏହି ମନ୍ତ୍ରଟିକୁ କ'ଣ କରିବେ, 1008 ବାର ଜପ କରିକି ସିଦ୍ଧି କରିକି ଆପଣ ଏହି ପ୍ରୟୋଗଟି ଆପଣମାନେ ଶନିବାର ଦିନ ପ୍ରୟୋଗ କରିକି ଯେଉଁଟାକି ଆପଣ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ବଶୀକରଣ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।